ଦେଖନ୍ତୁ, ଖଣି କାରଖାନା ହଉ କି ଶିଳ୍ପ ହଉ, ତାଠୁ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କର ଜୀବନ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଖଣି ଖାଦାନ ଶିଳ୍ପ ପ୍ରତିଷ୍ଠା ହୋଇଛି। ଏଠି ମାଟି, ପାଣି, ପବନ, ଜମିରେ ଶିଳ୍ପ ପ୍ରତିଷ୍ଠା ହୋଇଛି। ପ୍ରଥମ କଥା ତ ହେଲା, ଅନେକ ଶିଳ୍ପ ଖଣି କାରଖାନାରେ ସ୍ଥାନୀୟ ଲୋକେ, ବିସ୍ଥାପିତ ଲୋକେ ନିଯୁକ୍ତି ହେବା କଥା। ବହୁତ ଜାଗାରେ ସ୍ଥାନୀୟ ଲୋକଙ୍କୁ, ବିସ୍ଥାପିତ ଲୋକଙ୍କୁ ନିଯୁକ୍ତି ମଧ୍ୟ କମ୍ପାନୀ ବାଲେ ଦେଉନାହାନ୍ତି। ବିଗତ ଦିନରେ ଏଠି ବିଜୁ ଜନତା ଦଳର ସରକାର ଥିଲା। ବିଜୁ ଜନତା ଦଳର ସରକାର କମ୍ପାନୀମାନଙ୍କର ଦଲାଲି ଗୋଲାମୀ କରୁଥିଲା, କେବଳ ଚାନ୍ଦା ସଂଗ୍ରହ କରୁଥିଲା। ଏବେ ଓଡ଼ିଶାରେ ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟିର ସରକାର ଅଛି, 3 ମାସ ହେଲା ସରକାର ଚାଲିଛି। କେନ୍ଦ୍ରରେ ବି ମୋଦିଜୀଙ୍କ ସରକାର ଅଛି। ଡବଲ ଇଞ୍ଜିନର ସରକାର ଏଠି ଚାଲିଛି ଏବଂ ବିଗତ ଦିନରେ ଯାହା କାମ ହେଉଥିଲା, ଏବେ ସେ କାମ ଆଉ ହେବ ନାହିଁ। ଏଠିକାର ନେତାମାନେ କମ୍ପାନୀମାନଙ୍କର ଦଲାଲି କରୁଥିଲେ, ସରକାର କମ୍ପାନୀମାନଙ୍କର ଦଲାଲି କରୁଥିଲା। ଏବେ ମୁଁ ଗତକାଲି ଦଶହରା ପାର୍ବଣରେ ଅନେକ ଜାଗା ବ୍ରଜରାଜନଗର ଅଞ୍ଚଳ ବୁଲି, ଲଖନପୁରଠୁ ନେଇକି ବିଭିନ୍ନ ଜାଗାରେ, ବହୁତ ଜାଗାରେ ମୋତେ ଲୋକେ ଅଭିଯୋଗ କଲେ ଯେ ଆଜ୍ଞା, ଆସ୍ ଡମ୍ପିଂ ପୁଣି ଥରେ ବେଦାନ୍ତ ଏବଂ ଅନ୍ୟ କମ୍ପାନୀମାନେ ଆରମ୍ଭ କରିଛନ୍ତି, ପରିବେଶ ପ୍ରଦୂଷିତ ହେଉଛି, ଲୋକଙ୍କର ଜୀବନ ମଧ୍ୟ ବିପନ୍ନ ହୋଇଛି। ମୁଁ ସେ ଦିଗରେ କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ଯିଏ ଅଛନ୍ତି ପରିବେଶ ବିଭାଗର, ତାଙ୍କ ପାଖକୁ ଚିଠି ଲେଖିଛି। ଜିଲ୍ଲାପାଳଙ୍କ ସହ ମଧ୍ୟ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଇଛି, ଆଲୋଚନା ହେଇଛି। ଲୋକଙ୍କ ଜୀବନଟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। କମ୍ପାନୀ କେଉଁଠି ଆସ୍ ପକାଇବ ତାର ଦାୟିତ୍ୱ। ସେ ହଜାର ହଜାର କୋଟି ଟଙ୍କା ଏଠୁ ଇନକମ୍ କରିବ ଏବଂ ସେ ଲୋକଙ୍କର ଧନ, ଜୀବନ, ପରିବେଶ, ପ୍ରାକୃତିକ ପରିବେଶକୁ ସୁରକ୍ଷା ନ ଦେଇକି ଯଦି ତା ଉପରେ ଆଞ୍ଚ ଆସିବ, ତାକୁ କେବେ ବରଦାସ୍ତ କରାଯିବ ନାହିଁ। ମୁଁ ସେ ଦିଗରେ ଚିଠି ଲେଖିଛି। ଆଶା କରୁଛି ଜିଲ୍ଲା ପ୍ରଶାସନ ମଧ୍ୟ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ। ଦେଖନ୍ତୁ, ନ୍ୟାସନାଲ୍ ହାଇୱେରେ ଯେଉଁ ବ୍ରିଜ୍ କଥା ଆପଣ କହୁଛନ୍ତି, NH 49 ଉପରେ, ଯେଉଁଟା ଡେଞ୍ଜରସ୍ ସ୍ଥିତିରେ ଅଛି, ଅନେକ ଆକ୍ସିଡେଣ୍ଟ ମଧ୍ୟ ସେ ଜାଗାରେ ହେଉଛି। ମୁଁ ସାଂସଦ ହେଲା ପରେ ତୁରନ୍ତ ଏ ବିଷୟରେ ନୀତିନ ଗଡ଼କରୀଜୀ, ଯେ ଏ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ହେଇଥିଲି ଏବଂ ଚିଠି ମାଧ୍ୟମରେ ଜଣାଇଥିଲି ଏବଂ ତାଙ୍କ ସେ ଅଧିକାରୀମାନଙ୍କୁ ଡାକିକିରି ଏସିଓର ମଧ୍ୟ ମୋତେ କଲେ ଯେ ତୁରନ୍ତ ସେ କାମ ହେବ। ମୋତେ ଲାଗୁଛି ଟେଣ୍ଡର ମଧ୍ୟ ହୋଇଯାଇଛି। ଟେଣ୍ଡର ପ୍ରକ୍ରିୟା ହେଲା ପରେ ବ୍ରିଜ୍ କାମ ତୁରନ୍ତ ହେବ। ଏଥର ମଧ୍ୟ ମୁଁ ଦିଲ୍ଲୀ ଗଲେ ପୁଣି ଥରେ ତାକୁ ସମୀକ୍ଷା କରିବି, ଅଧିକାରୀମାନଙ୍କ ସହ ଆଲୋଚନା କରିବି। ଏବଂ ଯେଉଁଟା ଆପଣଙ୍କର ଓରିଏଣ୍ଟ ପେପର ମିଲ୍ ପାଖରେ ଯେଉଁ ବ୍ରିଜ୍ ଥିଲା, ଅଧା ପନ୍ତରିଆ ହେଇକିରି ପଡ଼ିଛି, ଡିଏମ୍ଏଫ୍ ପାଣ୍ଠିରୁ ତା ନିର୍ମାଣ ହେଉଥିଲା ଏବଂ ତାକୁ ବିଗତ ଦିନରେ ଡିଏମ୍ଏଫ୍ର ଯେଉଁ ପାଣ୍ଠି ଥିଲା, ବ୍ୟାପକ ମାତ୍ରାରେ ଦୁରୁପଯୋଗ ହୋଇଛି। ଅତୀତର ଯେଉଁମାନେ ପ୍ରତିନିଧି ଥିଲେ, ସେ ପାଣ୍ଠି ଯେଉଁଠି ଖର୍ଚ୍ଚ ହେବା କଥା ତା ବାହାରେ ମଧ୍ୟ ବହୁତ ଜାଗାରେ ଖର୍ଚ୍ଚ କରିଛନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇସାରିଛି ଏବଂ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ପୁଣି ଆରମ୍ଭ କରିସାରିଛନ୍ତି। ବ୍ରିଜ୍ କାମ ମଧ୍ୟ ଆଗାମୀ ଦିନରେ କମ୍ ଦିନ ଭିତରେ କାମ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇକି ବ୍ରିଜ୍ କାମ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହେବ।